ଇଏ ବୋଧହୁଏ 2024 ପୂର୍ବରୁ ଶେଷ ଉପନିର୍ବାଚନ ଏବଂ 2019ରୁ ଆପଣ 2023 ଭିତରେ ଯଦି ଦେଖିବେ, 7ଟି ଉପନିର୍ବାଚନ ହୋଇସାରିଛି ରାଜ୍ୟରେ। ଏବଂ କୁହାଯାଉଛି ଝାରସୁଗୁଡ଼ା ଉପନିର୍ବାଚନ ଇଏ ଗୋଟେ ସେମିଫାଇନାଲ ମ୍ୟାଚ୍, ଫାଇନାଲ ପୂର୍ବରୁ ସେମିଫାଇନାଲ। ଏବଂ ଆପଣ ଦେଖିଥିବେ ଯେ ରାଜ୍ୟରେ ଗୋଟେ ରାଜନୈତିକ ଆଭିମୁଖ୍ୟ ଆଉ ରାଜନୈତିକ ପରିବେଶ ଗୋଟେ ପରିବର୍ତ୍ତନ ହେଉଛି। ଗୋଟିଏ ପଟେ ମନମୋହନ ସାମଲ, ଆପଣ ଦେଖିଲେ ସାଙ୍ଗଠନିକ ସ୍ତରରେ ଭାରତୀୟ ଜନତା ପାର୍ଟି ପରିବର୍ତ୍ତନ କରୁଛି, କେନ୍ଦ୍ରୀୟ ନେତୃତ୍ୱ ଆସୁଛନ୍ତି, ଅମିତ ଶାହ ଆସୁଛନ୍ତି, ସୁନୀଲ ବଂଶଲ ଓଡ଼ିଶାରେ ବସି ମଧ୍ୟ ରଣନୀତି ପ୍ରସ୍ତୁତ କରୁଛନ୍ତି କିଭଳି ସତ୍ତା ଆଉ ସରକାରକୁ ଆସିବେ। ଆଉ ଏସବୁ ଭିତରେ ବିଜୁ ଜନତା ଦଳ ମଧ୍ୟ କାଉଣ୍ଟର ଆଟାକ୍ କରିବା ପାଇଁ ଷ୍ଟ୍ରାଟେଜି କରିଛି। ଆପଣ କିଛି ଦିନ ପୂର୍ବରୁ ଦେଖୁଥିଲେ ପର୍ଯ୍ୟବେକ୍ଷକ ପରିବର୍ତ୍ତନ। ଏହାର ଭିତରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଇଏ ଝାରସୁଗୁଡ଼ା ଉପନିର୍ବାଚନ କ'ଣ ବାର୍ତ୍ତା ଦେବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେମିତି କୁହାଯାଉଥିଲା, ସାଧାରଣ ନିର୍ବାଚନ ପୂର୍ବରୁ ସବୁଠୁ ବଡ଼ କଥା ଏଇଟା ଗୋଟେ ସେମିଫାଇନାଲ ହେବାକୁ ଯାଉଛି। ଆମେ ଅନ୍ୟ ଉପନିର୍ବାଚନ ସମ୍ପର୍କରେ ସମୀକ୍ଷା କଲାବେଳେ ଏଇ କଥା କହୁଥିଲେ, କିନ୍ତୁ ଏଇଟା ବର୍ତ୍ତମାନ ଯେଉଁ ସମୟ ରହିଛି, ଏଇଟା ଶେଷ ଉପନିର୍ବାଚନ ବୋଲି କୁହାଯାଇପାରେ। ତେଣୁ ଏଇ ନିର୍ବାଚନର ଗୋଟେ ବଡ଼ ଝଲକ ମଧ୍ୟ ଆମେ ଦେଖିପାରିବା। 24 ନିର୍ବାଚନ ପାଇଁ ଗୋଟେ ଇଣ୍ଡିକେଟର ବୋଲି ଆମେ କହିପାରିବା। ରାଜ୍ୟର ରାଜନୈତିକ ମାହୋଲ ଯେଭଳି ଭାବରେ ରହିଛି, ସାଧାରଣତଃ ଉପନିର୍ବାଚନ ଘୋଷଣା ହେବା ପରେ ରାଜନୈତିକ ମାହୋଲ ତିଆରି ହୁଏ, କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ଓଡ଼ିଶାରେ ଅଲରେଡ଼ି ଗୋଟେ ରାଜନୈତିକ ମାହୋଲ ତିଆରି ହୋଇସାରିଛି। ସବୁ ଶାସକ ଦଳଠାରୁ ଆରମ୍ଭ କରି ବିରୋଧୀ ଦଳ ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ନିର୍ବାଚନ ମୁହାଁ, ନିର୍ବାଚନ ମନସ୍କ ହୋଇସାରିଛନ୍ତି। ଆପଣ ଯେଭଳି ଭାବରେ ଦେଖିବେ, ବର୍ତ୍ତମାନ ବିଜେପିକୁ ଯଦି ଆମେ ଦେଖିବା, ବିଜେପି ମୁଖ୍ୟ ବିରୋଧୀ ଦଳ ଭାବରେ ବର୍ତ୍ତମାନ ଗୋଟେ ଆଗ୍ରେସିଭ ମୁଡ୍ରେ ଅଛି। ଆପଣ ଯେଭଳି ଭାବରେ ଦେଖିବେ, ବିରୋଧୀ ଦଳ ନେତା ବିଧାନସଭାରେ ଯେଭଳି ଭାବରେ ପ୍ରତ୍ୟେକ ଦିନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଉଛନ୍ତି ଏବଂ ଏ ଭିତରେ ତାଙ୍କର ରାଜ୍ୟ ସଭାପତି ମଧ୍ୟ ପରିବର୍ତ୍ତନ କରାଯାଇଛି, ମନମୋହନ ସାମଲଙ୍କୁ ରାଜ୍ୟ ସଭାପତି କରାଯାଇଛି ଏବଂ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ମଧ୍ୟ ବାରମ୍ବାର ଆସୁଛନ୍ତି। ତେଣୁ ଏ ଦୃଷ୍ଟିରୁ ବର୍ତ୍ତମାନ ଯଦି ଦେଖିବେ, ଶାସକ ଦଳ ଯେଭଳି ଭାବରେ ଅନୁକମ୍ପା ଭୋଟକୁ ଗୋଟେ ବଡ଼ ଅସ୍ତ୍ର ଭାବରେ ବ୍ୟବହାର କରିବା ପାଇଁ ରଣନୀତି ପ୍ରସ୍ତୁତ କରୁଛି ଝାରସୁଗୁଡ଼ା ଉପନିର୍ବାଚନରେ, ତାକୁ କାଉଣ୍ଟର କରିବା ପାଇଁ ବିରୋଧୀ ଦଳ ହାତରେ ଗୋଟେ ବଡ଼ ଅସ୍ତ୍ର ହେଉଛି ଯେ ଏ ନବ ଦାସ ହତ୍ୟା ଘଟଣାର, ରାଜ୍ୟର ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କର ହତ୍ୟା ହେଲା, 2 ମାସ ବିତିଗଲେ ମଧ୍ୟ ହତ୍ୟା ରହସ୍ୟ ବର୍ତ୍ତମାନ
ଆପଣ ଦେଖନ୍ତୁ, ଆଜିର ଦିନ ଯେତେବେଳେ ନବ ଦାସଙ୍କର ମୃତ୍ୟୁ ଆଜି 2 ମାସ 60 ଦିନ ପୁରୁଛି, ବିରୋଧୀ ମଧ୍ୟ ଏହାକୁ ଗୋଟେ ଷଡ଼ଯନ୍ତ୍ର ମୃତ୍ୟୁର ଆଖ୍ୟା ଦେଉଛନ୍ତି। ଇଏ ଗୋଟିଏ ବଡ଼ ପ୍ରସଙ୍ଗ ହେବ କି ସେଇ ନିର୍ବାଚନ ପଶାପାଲିରେ?
ଦେଖନ୍ତୁ, ମୁଁ ନିଶ୍ଚିତ ଭାବରେ ସେଇ କଥା କହିବାକୁ ଯାଉଥିଲି, କାରଣ ସାଧାରଣତଃ ଉପନିର୍ବାଚନରେ ଯେଉଁଟା ହୁଏ, ଅନୁକମ୍ପା ଭୋଟର ଗୋଟେ ବଡ଼ ଫାଇଦା ମିଳେ। ତେଣୁ ବର୍ତ୍ତମାନ ଏଇଟା ଅନୁକମ୍ପା ଭର୍ସେସ୍ ଷଡ଼ଯନ୍ତ୍ର, ଇଏ ଗୋଟେ ମୁଦ୍ଦା ହେବା ପାଇଁ ଯାଉଛି। କାରଣ ଆକୁ ଅନୁକମ୍ପାର ଯେତେ ଫାଇଦା ଶାସକ ଦଳକୁ ମିଳିଥାନ୍ତା, ତା ବାଟରେ ବର୍ତ୍ତମାନ ଗୋଟେ ବଡ଼ କଣ୍ଟା ହେବାକୁ ଯାଉଛି। ଯେହେତୁ 2 ମାସ ବିତିଗଲା, ରହସ୍ୟ ଉନ୍ମୋଚିତ ହୋଇପାରେ ନାହିଁ, ଆକୁ ଗୋଟିଏ ଷଡ଼ଯନ୍ତ୍ରର ହତ୍ୟାକାଣ୍ଡ ବୋଲି କୁହାଯାଉଛି।
ଏବଂ ପ୍ରସଙ୍ଗ ସେଠି ମଧ୍ୟ ଉଠିବ, ଯୋଉ ନେତା ଯିବେ ଉଠେଇବେ।
ଏଇଟା କେବଳ ରାଜ୍ୟ, ଏଇଟା କେବଳ ଝାରସୁଗୁଡ଼ା ନୁହେଁ, ସାରା ରାଜ୍ୟରେ ଲୋକଙ୍କ ଭିତରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ନବ ଦାସଙ୍କର ଯେଉଁମାନେ ଅନୁଗାମୀ, ସେମାନେ ମଧ୍ୟ ବର୍ତ୍ତମାନ ବ୍ୟଥିତ ଯେ ବର୍ତ୍ତମାନ ସୁଦ୍ଧା ଏଇ ତଦନ୍ତକାରୀ ସଂସ୍ଥା ଏଇ ହତ୍ୟାର ରହସ୍ୟ ସମ୍ପର୍କରେ, ହତ୍ୟାର ରହସ୍ୟର ପର୍ଦ୍ଦାଫାଶ କରିପାରିଲା।
ଆଉ ଗୋଟିଏ କଥା ଯେ ନବୀନ ବାବୁ ଉପନିର୍ବାଚନ ଆପଣ ଦେଖିଥିବେ ଅନୁକମ୍ପା କାର୍ଡ, ମହିଳା କାର୍ଡ, ଏଠି ମଧ୍ୟ ତାଙ୍କ ପରିବାର, ତାଙ୍କ ଝିଅ, ନବବାବୁଙ୍କର ଝିଅ ଦୀପାଲି ଦାସକୁ ଦେଇ ଏଇ ଗୋଟିଏ କାର୍ଡ ଖେଳି ପାରନ୍ତି, ମହିଳା ସିମ୍ପାଥି।
ଦେଖନ୍ତୁ, ଏକଥା ତ ଅତ୍ୟନ୍ତ ସ୍ପଷ୍ଟ ହେଇଗଲାଣି, କାରଣ ବିଜୁ ଜନତା ଦଳର ଯେଉଁ ରଣନୀତି ସେଇଟା ଅତ୍ୟନ୍ତ ସ୍ପଷ୍ଟ ହେଇଗଲାଣି ଏବଂ ନିଶ୍ଚିତ ଭାବରେ ଦୀପାଲି ହିଁ କ୍ୟାଣ୍ଡିଡେଟ୍ ହେବେ ଏବଂ ଅନୁକମ୍ପା ଭୋଟକୁ, ମହିଳା ଭୋଟକୁ ହାତିବା ପାଇଁ ଶାସକ ବିଜୁ ଜନତା ଦଳ ଚେଷ୍ଟା କରିବ। ଯେଉଁ ଚିରାଚରିତ ଢଙ୍ଗରେ ବିଗତ ଉପନିର୍ବାଚନ ମାନଙ୍କରେ ଯେଉଁ ରଣନୀତିକୁ ଆପଣା ଯାଇଥିଲା, ତାର ମଧ୍ୟ ଏକ୍ସପେରିମେଣ୍ଟ ଏଇଠି କରାଯିବ।
କିନ୍ତୁ ଆପଣ ଦେଖନ୍ତୁ, ଦଳ ଛାଡ଼ନ୍ତୁ, ସେଠି ଝାରସୁଗୁଡ଼ା ଇଏ କୁହାଯାଏ ଗୋଟେ ନବ ଦାସଙ୍କର ଗଡ଼, ନବ ଦାସଙ୍କର ଗୋଟେ ପକେଟ ଭୋଟ ରହିଛି। 2019ରେ ଆପଣ ଦେଖନ୍ତୁ, 98,699 ଖଣ୍ଡ ଭୋଟ, 45,000 ଭୋଟ ବ୍ୟବଧାନରେ ଜିତିଲେ ଏବଂ କିଶୋର ମହାନ୍ତିକୁ ମଧ୍ୟ ସେଠି ପରାସ୍ତ କରିଥିଲେ ନବକିଶୋର ଦାସ 2014 ଏବଂ 2009ରେ। ତେଣୁ କିଶୋର ସେଠି ଯେଉଁ ଝାରସୁଗୁଡ଼ାରେ ନବ ଦାସଙ୍କର ଯେଉଁ ପକେଟ ଭୋଟ ଥିଲା, ଇଏ ବିଜେଡି ପାଇଁ ଗୋଟେ ସହାୟକ ହେବନି କି?
ନିଶ୍ଚିତ ଭାବରେ ଆମେ ସେଇ ଦୃଷ୍ଟିରୁ ଦେଖିବା, ନବ ଦାସ ପଶ୍ଚିମ ଓଡ଼ିଶାର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଥିଲେ ଏବଂ ତାଙ୍କର ଯେଉଁ ମାହୋଲ ଥିଲା ପଶ୍ଚିମ ଓଡ଼ିଶାରେ, କେବଳ ନିଜ କନଷ୍ଟିଚୁଏନ୍ସିରେ ନୁହଁ, ସମଗ୍ର ପଶ୍ଚିମ ଓଡ଼ିଶାରେ ତାଙ୍କର ଯେଉଁ ଦବଦବା ଥିଲା, ତାର ଗୋଟେ ବଡ଼ ବଡ଼ ପୁଞ୍ଜି ହେବ ଶାସକ ବିଜୁ ଜନତା ଦଳ ପାଇଁ, ତାକୁ ଏନକାଶ କରିବା ପାଇଁ ଚେଷ୍ଟା କରିବ। ଏବଂ ଏଇ ଯେଉଁ ପରିସ୍ଥିତିରେ ଯେଉଁ ହତ୍ୟାକାଣ୍ଡ ଘଟିଲା, ସେଇଟା ତ ନିଶ୍ଚିତ ଭାବରେ ତାଙ୍କର ଶାସକ ବିଜୁ ଜନତା ଦଳ ପାଇଁ ଅଧିକ ସମର୍ଥନ ହାସଲ କରିବାରେ ଗୋଟେ ସହାୟକ ହେବ, କାରଣ ତାଙ୍କର ଯେଉଁ ମାହୋଲ ସେଠି ରହିଛି, ନବ ଦାସଙ୍କୁ ସମର୍ଥକମାନଙ୍କର ଯେଉଁ ରହିଛି।
ବାବୁ, ମୋର ଲାଷ୍ଟ କମେଣ୍ଟ, ଇଏ ଓପିନିଅନ ପୋଲ୍, ଇଏ ହେଉଛି 2024 ପୂର୍ବରୁ ଝାରସୁଗୁଡ଼ା, ଇଏ ହେଉଛି ରାଜ୍ୟବାସୀଙ୍କ ପାଇଁ ଗୋଟେ ଓପିନିଅନ ପୋଲ୍, ଗୋଟେ ବାର୍ତ୍ତା ଆସିବ ଯେ କେଉଁ ଦଳ ପାଇଁ କେତେ ଜନମତ ରହିଛି।
ନାଇଁ, ଶୁଣନ୍ତୁ, ସେଇଟା ସାଧାରଣତଃ ଯଦି ଗୋଟେ ସ୍ୱାଭାବିକ ସାଧାରଣ ନିର୍ବାଚନ ହେଇଥାନ୍ତା, ଆମେ ସେ କଥା କହିଥାନ୍ତେ। ଯେହେତୁ ଗୋଟେ ଅନୁକମ୍ପା, ଏଇଟା ଗୋଟେ ବାଇ ଇଲେକ୍ସନ ହେଉଛି, ତେଣୁ ଅନୁକମ୍ପା ଯେତେବେଳେ ପ୍ରଭାବୀ ଭୂମିକା ରହିବ ଅନୁକମ୍ପାର, ସେଇ ଦୃଷ୍ଟିରୁ ଆମେ ଆକୁ ସେମିଫାଇନାଲ ବୋଲି ଏକ୍ଜାକ୍ଟଲି କହିପାରିବା ନାହିଁ, ଯଦିଓ ଆମେ ଆଲୋଚନା ପ୍ରସଙ୍ଗରେ କହୁଥିଲେ। ତେଣୁ ଏଇଟା ଗୋଟେ ନର୍ମାଲ ଫ୍ୟାକ୍ଟର ନୁହେଁ, ଏଇଟା ଗୋଟେ ବିଶେଷ ପରିସ୍ଥିତିରେ ନିର୍ବାଚନ ହେଉଛି। ତେଣୁ ଯେହେତୁ ଅନୁକମ୍ପାକୁ ଡୋମିନେଟ୍ କରିବ, ସେ ଦୃଷ୍ଟିରୁ ଆମେ ସାରା ରାଜ୍ୟର ସେଇ ମାହୋଲ ରହିବ ସେ କଥା ମଧ୍ୟ କୁହାଯାଇ ନପାରେ।
ନିଶ୍ଚିତ ଭାବରେ ସଂଗ୍ରାମ, ଯେ ପ୍ରାର୍ଥୀ କଥାକୁ ନେଇ ଯେତେବେଳେ ଆଲୋଚନା କରାଯାଉଛି, ହୁଏତ ବିଜୁ ଜନତା ଦଳ ମନସ୍ଥ କରିସାରିଛି ଦୀପାଲି ଦାସଙ୍କୁ ମଇଦାନକୁ ଆଣିବା ପାଇଁ। ଅନ୍ୟପଟେ କଂଗ୍ରେସ କଥା ଆପଣ ଦେଖନ୍ତୁ ଯେ 2019ରେ ପ୍ରାର୍ଥୀ ହେଇଥିଲେ ଦିନେଶ ଜୈନ, ପାଖାପାଖି 52,000 ଭୋଟ ପାଇଥିଲେ, ତାଙ୍କ ନାଁ ପ୍ରାର୍ଥୀତ୍ୱ ଚର୍ଚ୍ଚା ହେଉଛି। ଅନ୍ୟପଟେ ଯୁବ ନେତା ଯିଏ ଅଛନ୍ତି ଭାରତୀୟ ଜନତା ପାର୍ଟିର ଟଙ୍କଧର ତ୍ରିପାଠୀଙ୍କ ମଧ୍ୟ କଥା ଚର୍ଚ୍ଚା ହେଉଛି। ଅନ୍ୟପଟେ କଂଗ୍ରେସ ଶିବିର କଥା ଦେଖନ୍ତୁ, ଯିଏ 2019ରେ 18,000 ଭୋଟ ପାଇଥିଲେ ଏବଂ ସେଠି ଯିଏ ପ୍ରାର୍ଥୀ ହେଇଥିଲେ ମହେନ୍ଦ୍ର ନାୟକ, ଅନ୍ୟପଟେ ଯିଏ ଅଛନ୍ତି ତୁହିନ ପାଣ୍ଡେ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। କଂଗ୍ରେସ ସେଇ ଦୁଇ ଜଣଙ୍କ ଭିତରୁ କାହାକୁ ମଧ୍ୟ ପ୍ରାର୍ଥୀ କରିପାରେ। ଏହାର ଭିତରେ ଆପଣ ଦେଖନ୍ତୁ, ଝାରସୁଗୁଡ଼ା ଯଦି ଆପଣ ଭୌଗୋଳିକ ସ୍ଥିତି ଦେଖିବେ, ଚାରୋଟି ମଧ୍ୟ ସେଠି ବ୍ଲକ ରହିଛି, ଝାରସୁଗୁଡ଼ା ସଦର, ଲଇକିରା, ତା ସହିତ କିର୍ମିରା, ତା ସହିତ କୁଲାବିରା ଏବଂ ଇଏ 42ଟି, ଏଇ ଯେଉଁ ଚାରୋଟି ବ୍ଲକର 42ଟି ପଞ୍ଚାୟତ ରହିଛି ଏବଂ ଯେଉଁ ଝାରସୁଗୁଡ଼ା ମ୍ୟୁନିସିପାଲିଟି ରହିଛି ସେଠି ପାଖାପାଖି 24ଟି ୱାର୍ଡ ରହିଛି। 24ଟି ୱାର୍ଡରେ ଯେଉଁ ଗତ ନିର୍ବାଚନରେ ସେଠି ଭାରତୀୟ ଜନତା ପାର୍ଟି 3ଟି, ବିଜୁ ଜନତା ଦଳ 21ଟି ୱାର୍ଡରେ ମଧ୍ୟ ବିଜୟ ହାସଲ କରୁଥିଲା। ଆଉ 5ଟି ଜିଲ୍ଲା ପରିଷଦ ଜୋନ୍ ଭିତରୁ ଆପଣ ଯଦି ଦେଖିବେ, ସେଠି ବିଜୁ ଜନତା ଦଳ ମଧ୍ୟ 5ଟି ଜିଲ୍ଲା ପରିଷଦ କବ୍ଜା କରି, ତେଣୁ ଇଏ ଗୋଟିଏ ନବ ଦାସଙ୍କର ଗଡ଼। କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ ପଦ୍ମପୁର ଉପନିର୍ବାଚନ ହେଇଥିଲା, କେଉଁଭଳି ଗୋଟିଏ ମାହୋଲ, ଗୋଟେ ଟକରା ଟକରି ଆମେ ଦେଖୁଥିଲୁ ସ୍ଥିତି। ଗୋଟିଏ ପଟେ ମଧ୍ୟ ନବୀନ ପଟ୍ଟନାୟକ, ଆପଣ ଦେଖନ୍ତୁ, 3ଟି ବ୍ଲକ ସେଠି ଯାଇଥିଲେ, ପ୍ରଚାର ମଧ୍ୟ କରିଥିଲେ ବର୍ଷା ବରିହାଙ୍କ ପାଇଁ। କେନ୍ଦ୍ରମନ୍ତ୍ରୀ ଆପଣ ଦେଖନ୍ତୁ, ନରେନ୍ଦ୍ର ସିଂ ତୋମାର କଥା କୁହନ୍ତୁ, ଅଶ୍ୱିନୀ ବୈଷ୍ଣବ, ଧର୍ମେନ୍ଦ୍ର ପ୍ରଧାନ ସେଠି ଡେରା ପକେଇଥିଲେ କିଭଳି ଭାବରେ ଆସନଟିକୁ କବ୍ଜା କରିବା ପାଇଁ। କିନ୍ତୁ ସେଠି ରେଜଲ୍ଟ କୋଉଠି ନା କୋଉଠି ଗୋଟିଏ ବଡ଼ ସଂକେତ ଦେଇଥିଲା ବିଜୁ ଜନତା ଦଳ ସେଠି ବିଜୟ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଜ୍ୟୋତି।